ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଦିନକ ପରେ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହେବ ଦଶହରା ପୂଜା। ଏଥିଲାଗି ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ପୂଜା ମଣ୍ଡପ ମୂର୍ତ୍ତି ପ୍ରସ୍ତୁତ କରିନଥିବାରୁ ଏଥର ଫଟୋ ଓ ଘଟରେ ପୂଜା କରିବା ପାଇଁ ସ୍ଥିର କରିଛନ୍ତି। ଅପରପଟେ କୋଭିଡ ଗାଇଡଲାଇନକୁ ଯେଉଁ ପୂଜା ମଣ୍ଡପ ଖିଲାପ କରିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ଚଳିତ ବର୍ଷ ପୂଜାର ମାହୋଲ ନଥିଲେ ମଧ୍ୟ ମା ଦୁର୍ଗାଙ୍କ ଦଶହରା ପୂଜା ଲାଗି ପ୍ରସ୍ତୁତ ହେଲାଣି କଟକ ସହର। ଏପଟେ ରାଜଧାନୀ ମଧ୍ୟ ପ୍ରସ୍ତୁତ। ଆଉ ମାତ୍ର ଦିନକ ପରେ କଟକର ହେଉ ବା ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଇବେ ମା ଦୁର୍ଗା। ଏଥିପାଇଁ ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଏବେ ଚରମ ପର୍ଯ୍ୟାୟରେ। ହାତ ଗଣତି କେଇଟି ମଣ୍ଡପ ଛାଡ଼ିଲେ ଅଧିକାଂଶ ପୂଜା ମଣ୍ଡପରେ ଏଥର ଛୋଟ ମୂର୍ତ୍ତି ତିଆରି କରାହେଇଛି। ମାଙ୍କ ଲାଗି ସୁନା ରୂପା ଗହଣା ଅବା ଚାନ୍ଦି ମେଢ଼ ଏଥର ଦେଖିବାକୁ ମିଳିବ ନାହିଁ। ଅପରପଟେ କଟକ କଥା ଯଦି ଆମେ କହିବା, ପୋତା ପୋଖରୀ ପୂଜା ମଣ୍ଡପ ମୂର୍ତ୍ତି ପ୍ରସ୍ତୁତ କରିପାରିନଥିବାରୁ ଏଥର ଫଟୋ ଓ ଘଟରେ ପୂଜା କରିବା ପାଇଁ ସ୍ଥିର କରିଛି କମିଟି। ଏପଟେ ଦଶହରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ତରରେ ପୂଜା କମିଟି ସହିତ ବୈଠକ ମଧ୍ୟ ଜାରି ରହିଛି। ତେବେ ପୂଜା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 100 ଜଣ ପୋଲିସ ଅଫିସର ନିୟୋଜିତ କରାଯିବେ। ଏଥିସହ କୋଭିଡ ଗାଇଡଲାଇନକୁ ଯେଉଁ ପୂଜା ମଣ୍ଡପ ଖିଲାପ କରିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଭସାଣି ଲାଗି 14ଟି ଅସ୍ଥାୟୀ ପୋଖରୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ଯଦି ଭୁବନେଶ୍ୱର କଥା ଦେଖିବେ, ଭୁବନେଶ୍ୱରରେ ମଧ୍ୟ ସବୁ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଉତ୍ସାହ କମ୍, କାରଣ ଏଥର ନା ଲାଇଟ୍ ଅଛି ନା ତୋରଣ, ନା ଏଠି ସାଜସଜ୍ଜା ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ବିଧି ବ୍ୟବସ୍ଥା ପରମ୍ପରା ରଖିବା ପାଇଁ ଯେତେବେଳେ ଧରାପୃଷ୍ଠକୁ ମା ଦୁର୍ଗା ଅବତରଣ କରୁଛନ୍ତି, ପୂଜା ରୀତିନୀତି ବିଧି ଅନୁସାରେ କରାଯିବ। କିନ୍ତୁ କରୋନା କଟକଣା ଭିତରେ ଯାହା ଯାହା ଗାଇଡ଼ଲାଇନ୍ ଅଛି, ମଣ୍ଡପରେ ଅଧିକ ଲୋକ ରହିପାରିବେ ନାହିଁ, ସାଧାରଣ ଲୋକଙ୍କ ଦର୍ଶନ ମିଳିବ ନାହିଁ। ତେଣୁ ଏସବୁ କଟକଣା ଭିତରେ ଏଥର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ସାରା ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ କଟକଣା ଲଗାଯାଇଛି। ତେଣୁ ଏ କଟକଣାକୁ ନଜରରେ ରଖି କମିଟିମାନେ ମଧ୍ୟ ସେଇଭଳି ଢଙ୍ଗରେ ପ୍ରସ୍ତୁତ ହୋଇଛନ୍ତି। ଏସବୁ ପ୍ରସଙ୍ଗରେ ଆମର ଆଜି ଆଲୋଚନା କଟକଣାରେ ଦଶହରା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନବକିଶୋର ବେହେରା, ସମ୍ପାଦକ, ଭୁବନେଶ୍ୱର ଶାନ୍ତି କମିଟି। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ପ୍ରଫୁଲ୍ଲ ସାହୁ, ସମ୍ପାଦକ, କଟକ ପୂଜା କମିଟି। ଏବଂ ଆମ ସହିତ ଯାହାକୁ ନେଇକି ପୂଜା ମାମଲାକୁ ନେଇ ଯେଉଁ ହାଇକୋର୍ଟରେ ମାମଲା ଚାଲିଥିଲା, ହାଇକୋର୍ଟର ରାୟ ଆସିଲା 9ଟି କମିଟି ଉଚ୍ଚ ମୂର୍ତ୍ତି କରିପାରିବେ, ଏ ମାମଲାକୁ ଯିଏ ପରିଚାଳନା କରୁଥିଲେ ଆଡ଼ଭୋକେଟ୍ ବିଭୂତି ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଆଡ଼ଭୋକେଟ୍ ବିଭୂତି ଚୌଧୁରୀ ଆପଣଙ୍କ ପାଖରୁ। ଯେହେତୁ ଆପଣ ମାମଲାକୁ ପରିଚାଳନା କରୁଥିଲେ, ଆମେ ଗତକାଲି ହାଇକୋର୍ଟର ନିର୍ଦ୍ଦେଶ ଦେଖିଲୁ, ଆଶା କରୁଥିଲୁ ଆଜି ମଧ୍ୟ ପୁରୀର କିଛି କମିଟି ହାଇକୋର୍ଟକୁ ଯିବେ ବୋଲି ସେମାନଙ୍କ ମୂର୍ତ୍ତି ଉଚ୍ଚତାକୁ ଅଧିକ କରିବା ପାଇଁ। ତାଜା ସୂଚନା କ'ଣ ରହିଛି, ହାଇକୋର୍ଟ କ'ଣ କହୁଛନ୍ତି ପୂଜାକୁ ନେଇ ଏବଂ ହାଇକୋର୍ଟ କିଛି କଟକଣା ଜାରି କରିଛନ୍ତି କି?
ଦେଖନ୍ତୁ, ହାଇକୋର୍ଟ ତାଙ୍କ ପାଖରେ ଯାହା ତଥ୍ୟ ଦିଆଯାଇଥିଲା ତାକୁ ସେ ଗ୍ରହଣ କରିଛନ୍ତି। 10 ତାରିଖରେ ରାଜ୍ୟ ସରକାର ଯୋଉ ନୋଟିଫିକେସନ ଜାରି କରିଥିଲେ ସମସ୍ତ ପୂଜା ବିଧି କିଭଳି ଭାବରେ ପାଳନ କରାଯିବ, ତାକୁ ହିଁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି। ଏବଂ ଯୋଉ ଆମ କଟକ ସହରର ଯୋଉ 9ଟା ମୂର୍ତ୍ତି, ଯୋଉମାନେ କି 4 ଫୁଟରୁ ଅଧିକା ଉଚ୍ଚତାର ମୂର୍ତ୍ତି ଗଠନ କରିଥିଲେ, ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଏବଂ ସେ ସମସ୍ତଙ୍କୁ ପୂଜା ପାଠ ନୀତି ନିୟମର ସହିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟେ କଥା କହିବି, ଏ ସମସ୍ତ ପୂଜା କମିଟି 10 ତାରିଖ ପୂର୍ବରୁ ସରକାରଙ୍କର ନିର୍ଦ୍ଦେଶନାମା ଆସିବା ପୂର୍ବରୁ ହିଁ ମୂର୍ତ୍ତି ଗଠନ ଆରମ୍ଭ କରିଥିଲେ, ମୂର୍ତ୍ତି କାର୍ଯ୍ୟକ୍ରମ କରିଥିଲେ। ଏବଂ ପୁରୀ କଥା ଯେତେବେଳେ ଆପଣ ଉଠଉଛନ୍ତି, ପୁରୀରେ ଗୋଟିଏ ମଣ୍ଡପକୁ ଯୋଉଠିକି ଜଗନ୍ନାଥଙ୍କର ପୂଜା ପାଠ ବା ବିଧି ଅନୁସାରେ ପୂଜା ହୁଏ, ମୁକ୍ତି ମଣ୍ଡପର ସିଷ୍ଟମ ଅନୁସାରେ ସେଠି ପୂଜା କରାଯାଏ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ଗୋଟେ ରିପ୍ରେଜେଣ୍ଟେସନ ଏବଂ ଦାଖଲ କରିବେ ମାନ୍ୟବର କଲେକ୍ଟରଙ୍କ ପାଖରେ, ଏବଂ କଲେକ୍ଟର ଆଣ୍ଡ ଏସପି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେ ପୂଜା ହବ ଏବଂ କିଭଳି ଭାବରେ ଭସାଣି ହବ, ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ତାଙ୍କ ପାଇଁ କରିବେ। ସୋ ଏଠି ମୋଟାମୋଟି ଭାବରେ ଆମେ କହିପାରିବା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ସରକାରଙ୍କ ଗାଇଡଲାଇନ୍ସ ପାଳନ କରିବେ। ଏବଂ ଏଇ ଯୋଉ ଅର୍ଡରଟି ପାସ୍ ହେଇଛି 9ଟି ପୂଜା ମଣ୍ଡପ ପାଇଁ, ସେ କେବଳ ମାତ୍ର ଏଇ ଦୁର୍ଗା ପୂଜାକୁ ନେଇ, ଯେବେ କାଳୀ ପୂଜା ହବ କି ମହାଲକ୍ଷ୍ମୀ ପୂଜା ହବ କିମ୍ବା ଆପଣଙ୍କର ଯେତେବେଳେ ପୂଜା ହବ ଆପଣ କାର୍ତ୍ତିକେଶ୍ୱର ପୂଜା, ଆକୁ ପ୍ରେସିଡେଣ୍ଟ ଭାବରେ ଗ୍ରହଣ କରାଯିବ ନାହିଁ ଏବଂ ସମସ୍ତ ପୂଜା ମଣ୍ଡପର ଯୋଉ ଭସାଣି ହବ ସରକାର ମଧ୍ୟ ଆକୁ ରେଗୁଲେଟ କରିବେ। ଏ ସହିତ ମାନ୍ୟବର ହାଇକୋର୍ଟ ସମସ୍ତଙ୍କୁ ଡାଇରେକ୍ସନ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ସ ପାଳନ କରି ପୂଜାବିଧି କରିବା।
ଓକେ, ଇଏ ହେଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। ଏବେ ଆମେ ଜାଣିବା ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ପୂଜା କମିଟି ମାନଙ୍କର ସ୍ଥିତି କ'ଣ ରହିଛି, ପ୍ରସ୍ତୁତି କେତେ ବାଟରେ କରିଛନ୍ତି, କଟକଣାକୁ ମାନିବା ପାଇଁ କ'ଣ କ'ଣ ଯୋଜନା କରିଛନ୍ତି ଏବଂ ଯେଉଁ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ପୂଜା କମିଟି ମଣ୍ଡପରେ ଖର୍ଚ୍ଚ ହୁଏ ଏ ବାବଦକୁ କରୋନା ମହାମାରୀ ସହିତ ଯେହେତୁ ଆମେ ଲଢ଼ୁଛନ୍ତି, ପୂଜା କମିଟିମାନଙ୍କର ମଧ୍ୟ ଦାୟିତ୍ୱବୋଧତା ରହିଛି। ଏସବୁ ବିଷୟରେ ଆମେ ଜାଣିବା। ଆଡ଼ଭୋକେଟ୍ ପ୍ରଫୁଲ୍ଲ ସାହୁଙ୍କ ପାଖକୁ ଯିବା, ଯେ କଟକ ପୂଜା କମିଟିର ସମ୍ପାଦକ ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଦଶହରା କହିଲେ ଆମେ କଟକ କଥା ବୁଝୁ, କିନ୍ତୁ ଏଥର ଫିକା ପଡ଼ିଛି ଦଶହରା। କରୋନା କଟକଣା ଭିତରେ ଆମକୁ ଦଶହରା ପାଳନ କରିବାକୁ ପଡ଼ିବ। ହାଇକୋର୍ଟର ନିର୍ଦ୍ଦେଶ, ଆପଣମାନଙ୍କର ବିଭିନ୍ନ ପୂଜା କମିଟିର ପ୍ରସ୍ତୁତି, ପରାମର୍ଶ, ଏସବୁକୁ ଦେଖିଲେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କଟକରେ ଏବେ ଦଶହରାର ମାହୋଲ କେମିତି ଅଛି, ପୂଜା କମିଟିମାନେ କେତେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଏ କଟକ ସହରରେ ବର୍ତ୍ତମାନ ପୂଜା ପାର୍ବଣକୁ ନେଇ ସେଭଳି ଉତ୍ସାହ ନାହିଁ, କାରଣ କରୋନା ମହାମାରୀ ନେଇ ସମସ୍ତେ ଭୟଭୀତ ଭିତରେ ଅଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କର ଏବଂ ଆମ ପୋଲିସ ପ୍ରଶାସନଙ୍କର ଯେଉଁ ନିର୍ଦ୍ଦେଶ ବା ଯେଉଁ ଗାଇଡଲାଇନ ଆସିଛି, ଆମ ସମସ୍ତ ପୂଜା କମିଟି ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଆମେ ଡିସି ମହୋଦୟଙ୍କୁ ପ୍ରତିଶ୍ରୁତି ଦେଇଛୁ। ସେ ଅନୁସାରେ ଆମର ତିନି ପଟ ସମ୍ପୂର୍ଣ୍ଣ ଆବଦ୍ଧ ଏବଂ ସମ୍ମୁଖ ପଟ ମୂର୍ତ୍ତି ଦେଖା ନଯିବା ଭଳି ପର୍ଦ୍ଦା ଢଙ୍କାଯିବ ଏବଂ ଡାକ ଯନ୍ତ୍ର ବ୍ୟବହାର ହେବ ନାହିଁ। ଲୋକଙ୍କୁ ଆକୃଷ୍ଟ କଲା ଭଳି କୌଣସି ଆଲୋକ ସଜ୍ଜା କରାଯିବ ନାହିଁ। ଆମେ ସୋସିଆଲ ମିଡିଆ ମାଧ୍ୟମରେ ବା ଗଣମାଧ୍ୟମ, ଇଲେକ୍ଟ୍ରୋନିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ଆମେ ଆମର ପ୍ରଚାର ପ୍ରସାର କରିବୁ। ମାଙ୍କର ପୂଜାର ଧାରା ବିବରଣୀ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ପ୍ରତ୍ୟେକ ଭକ୍ତଙ୍କ ଘରେ ତାରିଣୀ ବ୍ରତ, ଭୋଗ ଏବଂ ସିନ୍ଦୁର ତଥା ଆମେ ଶଙ୍ଖା ଇତ୍ୟାଦି ତାଙ୍କ ଘରେ ପହଞ୍ଚେଇବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ କୌଣସି ଭକ୍ତମାନେ ମଣ୍ଡପ ନିକଟକୁ ଆସିବେ ନାହିଁ ବା ସେମାନେ କୌଣସି ପ୍ରକାର ଭିଡ଼ ହେବାର ସମ୍ଭାବନା ଯେଭଳି ରହିବ ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ପାଳନ କରିବୁ ତଥା ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆମେ କଟକ ସହରରେ କରୋନା ସଂକ୍ରମଣକୁ ବୃଦ୍ଧି କରିବାରେ ସହାୟକ ହେବୁ ନାହିଁ, ନା ଆମେ କଟକ ସହରବାସୀକୁ ସୁରକ୍ଷିତ ରଖିବା ସହିତ ଓଡ଼ିଶାବାସୀକୁ ସୁରକ୍ଷିତ ରଖିବୁ ଏବଂ ଆମେ ନିଜେ ମଧ୍ୟ ସୁରକ୍ଷିତ ରହିବୁ। 7 ଜଣ ମଣ୍ଡପରେ ରହି ପୂଜା କରିବୁ। ଯେତେବେଳେ ଭସାଣି ଶୋଭାଯାତ୍ରା ହବ ସେତେବେଳେ ସେଇ 7 ଜଣ ବ୍ୟକ୍ତି କେବଳ ଚେଚିସରେ ବା ଯୋଉ ଆମର ଅଟୋ ଟଲିରେ ମୂର୍ତ୍ତିକୁ ଆମେ ରଖି ସିଧାସଳଖ ନେଇ କୃତ୍ରିମ ପୋଖରୀରେ ବିସର୍ଜନ କରିବୁ। ତା ମଧ୍ୟ କଟକ ସହରରେ ପ୍ରାୟ 7-8 ଗୋଟି ସ୍ଥାନରେ କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି। ଯାହା ଯେଉଁ ମଣ୍ଡପରୁ ପାଖ ହବ ଯେଉଁ କୃତ୍ରିମ ପୋଖରୀ, ସେଇଠି ଯାଇ ଦିନବେଳା, ରାତିରେ କେହି ଯିବେ ନାହିଁ। ଦିନବେଳା ବିନା ଆଲୋକ, ବିନା ବାଦ୍ୟ, କୌଣସି ମେଲୋଡି ହବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହବ ନାହିଁ, କୌଣସି ବାଜା ବାଜିବ ନାହିଁ। ଏଇଭଳି ଭିତରେ ନିରାଡମ୍ବର ଭାବେ ଆମେ ପାଳନ କରିବା ପାଇଁ ପ୍ରତିଶ୍ରୁତି ଡିସି ମଧୁଙ୍କୁ ଆମେ ଦେଇଛୁ।
ଓକେ, କଟକ ପୂଜା କମିଟି ପ୍ରତିଶ୍ରୁତି ମଧ୍ୟ ଦେଇଛି କରୋନା କଟକଣା ଭିତରେ ସବୁକିଛି ପାଳନ କରାଯିବ, ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ କମିଟିମାନେ ମାନିବେ। ନବକିଶୋର ବେହେରା ଆମ ସହିତ ଅଛନ୍ତି, ଭୁବନେଶ୍ୱର ଶାନ୍ତି କମିଟିର ସମ୍ପାଦକ। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ରାଜଧାନୀରେ ଆମେ ଦେଖୁ ଦଶହରା ବହୁତ ଜାକଜମକରେ ହୁଏ, କେତୋଟି କମିଟି ରାଜଧାନୀରେ ଅଛନ୍ତି ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ କଥା କୁହାଯାଉଛି, ହାଇକୋର୍ଟ କଥା କୁହାଯାଉ, ସରକାର କଥା କୁହାଯାଉ, କରୋନା କଟକଣା ପାଇଁ ଯେଉଁ ଗାଇଡ଼ଲାଇନ୍ ଆପଣମାନେ କେମିତି ତୟାରୀ କଲେଣି ନିଜ ନିଜର?
ଦେଖନ୍ତୁ, ଯେଉଁ ଆଇନଜୀବୀ ବନ୍ଧୁ ଭାଇ, ସିଏ ତାଙ୍କର କଟକ ତରଫରୁ ବା ସାରା ଭୁବନେଶ୍ୱର କ'ଣ ସାରା ରାଜ୍ୟବ୍ୟାପୀ ପୂଜା କେମିତି ଭଲରେ ହେବ ମାଆଙ୍କର, ସିଏ ମଧ୍ୟ ଅହରହ ଚେଷ୍ଟା କରିଥିଲେ। ତାଙ୍କର ଆଇନଜୀବୀ ହିସାବରେ ବହୁତ କାମ କରୁଛନ୍ତି। ଆମେ ବହୁତ ସେଥିପାଇଁ ପ୍ରତ୍ୟେକ ପୂଜା କମିଟିର ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବୁ। ଏବଂ କଟକର ଯେଉଁ ଭାଇ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଆମର ଯେଉଁ ପ୍ରଶାସନିକର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପୂଜା ବିଧି କରିବା ବୋଲି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଆମେ ମଧ୍ୟ ସ୍ୱାଗତ କରୁଛୁ ବଡ଼ ଭାଇଙ୍କି। ଆମର ପୂଜା କମିଟି ଗୋଟେ ଭାଇଚାରା ପୂଜା। ଆମେ ଦଶହରା ପୂଜା କରିଥାଉ ସାଧାରଣତଃ ବିଶ୍ୱ ଶାନ୍ତି ପାଇଁ, ମାଆଙ୍କର ପୂଜା ପାଇଁ କରିଥାଉ। କୌଣସି ଆମେ ଯେଉଁ କୋଭିଡ଼-19 ଯେଉଁ ପ୍ରଭାବ ପଡ଼ିଛି, ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନିକ ଯେଉଁ ଗାଇଡ଼ଲାଇନ୍ ଆମକୁ ଦେଇଛି, ଆମେ ପ୍ରତ୍ୟେକ ଶାନ୍ତି କମିଟିର ବୈଠକରେ ଆମେ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଡାକିକି ଆଲୋଚନା ମଧ୍ୟ କରୁଛୁ। ତାଙ୍କର ଗୋଟେ ଡିମାଣ୍ଡ ଥିଲା ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ଏବଂ ମଣ୍ଡପରେ ସାଉଣ୍ଡ ସିଷ୍ଟମ୍ କରିବା ପାଇଁ। ଯେହେତୁ କୋଭିଡ଼କୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ବା ପ୍ରଶାସନିକ ତାଙ୍କର ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ଦାୟିତ୍ୱ ଯାହା ଗାଇଡ଼ଲାଇନ୍ ଦେଲେ, ଆମେ ତାକୁ ମାନିବାକୁ ବାଧ୍ୟ ଏବଂ ସ୍ୱାଗତ କରୁଛୁ। ଇଏ ହେଉଛି ଜନତାଙ୍କର ବା ଜନସାଧାରଣଙ୍କର ଜୀବନ ପ୍ରତି ଯେଉଁ ବିପଦ ରହିଛି, ତାକୁ ଲକ୍ଷ୍ୟ ରଖି ଯେଉଁ ଉଚ୍ଚ ନ୍ୟାୟାଳୟ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଜାରି କଲେ, ପ୍ରଶାସନିକ ମଧ୍ୟ ଜାରି କଲେ, ଆମେ ମାନିବୁ। ସେଥିପାଇଁ ମାନେ ଆଉ ଗୋଟେ ଦିନ ପରେ ମା ପୂଜା ପାଇବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କୋଭିଡ଼-19କୁ ଲକ୍ଷ୍ୟ ରଖିକି ଆମେ ପୂଜା କରିବୁ। ଆମେ ଫେସବୁକ୍ରୁ ମଧ୍ୟ ସମସ୍ତ ପୂଜା କମିଟିର ଅନୁରୋଧ ରଖୁଛୁ, ଫେସବୁକ୍ରେ ଆମେ ଅନଲାଇନ୍ରେ ମଧ୍ୟ ପୂଜା ମା ଭଉଣୀମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଏବଂ ଆମେ ଅଷ୍ଟମୀ ଯେଉଁ ମା ଭଉଣୀମାନେ ପୂଜା କରିଥାନ୍ତି ଉପବାସ, ତାଙ୍କର ଆମେ କେମିତି ତାଙ୍କୁ ପୂଜା ସିଏ ଘରେ ବସିକି ପୂଜା କରନ୍ତୁ ଏବଂ ତାଙ୍କ ପାଖକୁ ଆମେ ମାଆଙ୍କର ପ୍ରସାଦ କେମିତି ନେବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ, ସଦସ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିଛୁ। ଏଇଟା ହେଉଛି ମା ଧରିତ୍ରୀକି ଆସିଥାନ୍ତି ସମସ୍ତଙ୍କ ପାଇଁ ମାନେ ଭଲ ବାର୍ତ୍ତା ବା ଦୁଃଖ ନେଇଯାଇ ସୁଖ ଫେରିବା ପାଇଁ। ସେଥିପାଇଁ ମାଆଙ୍କ ପାଖରେ ସମସ୍ତ କମିଟିକୁ ମଧ୍ୟ ଅନୁରୋଧ ରଖାଯାଇଛି, ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜଳା ହେବ ଏବଂ କୋଭିଡ଼-19 କେମିତି ପରାସ୍ତ କରିବେ ମା, ସେଥିପାଇଁ ମାଆଙ୍କୁ ନିବେଦନ ବା ପ୍ରାର୍ଥନା କରାଯିବ। ନିଶ୍ଚିନ୍ତ ଆମେ ସରକାରଙ୍କୁ ସବୁ ଚଳିତ ବର୍ଷ କ'ଣ ବିଗତ ବର୍ଷ ଗୁଡ଼ିକୁ ଆମକୁ ପ୍ରଶାସନ ସବୁ ପ୍ରକାର ସହଯୋଗ କରିଥାନ୍ତି। ଆମେ ପୂଜା ଜନସାଧାରଣଙ୍କ ସହଯୋଗରେ ଏବଂ ପ୍ରଶାସନଙ୍କ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ କାମ କରିଥାଉ, ପୂଜା କରିଥାଉ। ଇଏ ଯେହେତୁ ଗୋଟେ ବିପଦ ସାରା ବିଶ୍ୱକୁ ହେଇଛି, ସେଥିପାଇଁ ଆମେ ତାଙ୍କୁ ଯାହା ନିଷ୍ପତ୍ତି ନେଇଛନ୍ତି, ଗାଇଡ଼ଲାଇନ୍ ଯାହା ନିଷ୍ପତ୍ତି ନେଇଛନ୍ତି, ଲୋକାଲ ପୋଲିସ ହୁଅନ୍ତୁ ବା DCP Bhubaneswar DC ମଧ୍ୟ ହୁଅନ୍ତୁ, ଆମର କହିବେ ଏଇଠି ଟିକେ ବିଧାୟକ ଯେଉଁ 3 ଜଣ ଭୁବନେଶ୍ୱର ହୁଅନ୍ତି, ସେମାନେ ବି ଇଚ୍ଛା ପ୍ରକାଶ କରିଥିଲେ କେମିତି ପୂଜା ମାଆଙ୍କର ହେବ। ମାନ୍ୟବର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ପୂର୍ବତନ ସଂସ୍କୃତି ମନ୍ତ୍ରୀ, ସିଏ ମଧ୍ୟ ଅହରହ ମଧ୍ୟ ଚେଷ୍ଟା କରିଥିଲେ କେମିତି ପୂଜା ମାଆଙ୍କର ହେବ। ଆମେ ସମସ୍ତେ ସ୍ଥାନୀୟ ଯେଉଁ ମାନେ ଆମର ପୂଜା କମିଟିର ମୁରଇମାନଙ୍କୁ ମଧ୍ୟ ବସେଇକି ଆଲୋଚନା କରୁଛୁ, ବହୁତ ବି ଆଲୋଚନା ହେଲା।
ନବାବୁ, ଆପଣମାନେ ବିଚାର ବିମର୍ଶ କରିଛନ୍ତି, ଆଲୋଚନା କରିଛନ୍ତି, ସମସ୍ତଙ୍କ ସହିତ ପରାମର୍ଶ ନେଇଛନ୍ତି, ତେଣୁ କୋଭିଡ କଟକଣା ଭିତରେ ପୂଜା କରିବା ପାଇଁ ମନସ୍ଥ ମଧ୍ୟ କରିଛନ୍ତି। କିନ୍ତୁ ଆଉ ଦୁଇଟି ପ୍ରସଙ୍ଗ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଯଦିଓ ଆପଣ ରାଜଧାନୀ ଶାନ୍ତି କମିଟିର ସମ୍ପାଦକ, କିନ୍ତୁ ମୂଳତଃ ଆପଣ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ପ୍ରମୁଖ ସଦସ୍ୟ ବା ସଭାପତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଆମେ ଦେଖିଛୁ NH କଡ଼ରେ ମଣ୍ଡପ ରହିଛି। ଯେତେବେଳେ ହାଇକୋର୍ଟ ଯେଉଁ କଟକଣା ଜାରି କରିଛି, ତିନି ପଟରୁ ଆବଦ୍ଧ ରହିବେ, ସାମ୍ନା ପଟରୁ ମଧ୍ୟ ମୂର୍ତ୍ତି ଦେଖାଯିବେ ନାହିଁ, ଇଏ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପାଇଁ ଏକ କାଠିକର ପାଠ ହେବ କି? କାରଣ ରାସ୍ତା କଡ଼ରେ ଶହ ଶହ ଲୋକ ଯିବା ଆସିବା କରିବେ, ସମସ୍ତଙ୍କର ଟିକେ ଆଗ୍ରହ ରହିବ ମାଆଙ୍କ ମୂର୍ତ୍ତି ଟିକେ ଦର୍ଶନ କରିବା ପାଇଁ। ତାକୁ ଆପଣମାନେ ପରିଚାଳନା କରିବା ପାଇଁ ନିଜ ତରଫରୁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ଆଉ ଏକ ମଧ୍ୟ ଜାଣିବା ପାଇଁ ଚାହିଁବି ସୂଚନା, କୋଭିଡ ପାଇଁ ଆମେ ସମସ୍ତେ ବ୍ୟଗ୍ର, କୋଭିଡ ନିୟନ୍ତ୍ରଣ ପାଇଁ ଆମେ ସମସ୍ତେ ସଜାଗ। ଏ କୋଭିଡ ବାବଦରେ ସଚେତନତା କରିବା ପାଇଁ ପୂଜା କମିଟି ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଆମେ ତ ନୟାପଲ୍ଲୀ ଦୁର୍ଗା ପୂଜାର ସୀମିତ ଭିତରେ ନାହୁଁ। ଆମେ ଯେହେତୁ ରାଜଧାନୀ ସମସ୍ତ ପୂଜା କମିଟି ନେଇକି ଶାନ୍ତି କମିଟି କରାହେଇଛି, ଆମ ନୟାପଲ୍ଲୀ ଦୁର୍ଗା ପୂଜା ମୁଁ ଉପଦେଷ୍ଟା ହିସାବରେ ବା ସଦସ୍ୟ ହିସାବରେ ମଧ୍ୟ ଆମେ ସମସ୍ତ ବୈଠକରେ ମଧ୍ୟ ନିଷ୍ପତ୍ତି ନେଇଛୁ, କୋଭିଡ଼ କଟକଣା ଆମେ ମାନିବୁ ଏବଂ ମାଆଙ୍କର ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ନିଶ୍ଚିନ୍ତ ତାଙ୍କୁ ଆମେ ତ ଦର୍ଶନ କରିବା ପାଇଁ ଆଲାଉ କରିପାରୁନୁ ଯେହେତୁ କଟକଣା ଲାଗିଛି, କିନ୍ତୁ ଆମେ ତାଙ୍କୁ ଫେସବୁକ୍ ମାଧ୍ୟମରେ ଏବଂ ଅନଲାଇନରେ କେମିତି ଆମେ ଦେଖାଇ ପାରିବୁ। ଏବଂ ଆପଣଙ୍କୁ ମଧ୍ୟ ନିବେଦନ, ସମସ୍ତ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ ସହିତ ସମସ୍ତ ଚ୍ୟାନେଲକୁ ମଧ୍ୟ ନିବେଦନ କରୁଛି, ସମସ୍ତ ପୂଜା ମଣ୍ଡପରେ କେମିତି ଗୋଟେ ଭାଇଚାରାର ପୂଜା କରିକି ଆପଣମାନେ ସେଠି ଲାଇଭ୍ ଟେଲିକାଷ୍ଟ କରିବେ, ପୂଜା ଆଳତି ଟାଇମ୍ରେ, ସନ୍ଧ୍ୟା ଧୂପ ବେଳେ ଏବଂ ସୂର୍ଯ୍ୟ ପୂଜା ବେଳେ ଏଇଟା ଟିକେ ଟେଲିକାଷ୍ଟ କରିବେ। ଆଉ ଶ୍ରଦ୍ଧାଳୁମାନଙ୍କୁ ଆମେ ନିବେଦନ, ଆପଣଙ୍କୁ ଆମେ ତ ଜଣେଇଛୁ ସମସ୍ତ ଶ୍ରଦ୍ଧାଳୁକୁ, ଆମର ପ୍ରିଣ୍ଟ ମିଡ଼ିଆ ହେଉ, ଆପଣଙ୍କ ଜରିଆରେ ମଧ୍ୟ ଆମେ ନିବେଦନ କରୁଛୁ, ଆମେ ଯେହେତୁ କୋଭିଡ଼ କଟକଣା ଅଛି, ଆମେ ପୂଜା ମାଆଙ୍କର ଖାଲି ବିଧି ଅନୁସାରେ ପୂଜା କରୁଛେ। ମାଆଙ୍କର ପୂଜା ଥରେ ବନ୍ଦ କରି ହେବନି, ପୂଜା ଯେମିତି ବିଧି ଅନୁସାରେ ହେବ। ଆପଣମାନେ ଘରେ ଥାଇକି ମଧ୍ୟ ମାଆଙ୍କୁ ଡାକିପାରିବେ। ମା ହେଉଛି ଜଗତ ଜନନୀ, ସେ ଜଗତ ସବୁ ଜାଣିପାରୁଛନ୍ତି। ଆମେ ଯେଉଁଠି ଡାକିଲେ ମା କିନ୍ତୁ ଆମେ ଦର୍ଶନ କରିବା ପାଇଁ ଆମେ ଯେହେତୁ ଆମକୁ କଷ୍ଟ ହେବ, ଏନ୍ଏଚ୍ରେ ଯେହେତୁ ନୟାପଲ୍ଲୀ ଦୁର୍ଗା ପୂଜାଟା ପ୍ରମୁଖ ପୂଜା, ଯେହେତୁ ସମସ୍ତଙ୍କର ଯିବା ଆସିବା ରାସ୍ତା, ସେଠି ସମସ୍ତେ ଯାଆନ୍ତି, ସମସ୍ତେ ଦର୍ଶନ କରିବାକୁ ବ୍ୟାକୁଳ ଥାଆନ୍ତି, ନିଶ୍ଚିନ୍ତ ମନ ଦୁଃଖ ହେବ। ମୁଁ ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚିନ୍ତ ଏ କୋଭିଡ଼ ଏଇ ଚଳିତ ବର୍ଷ ପୂଜା ଆସିବ ମାଆଙ୍କର, କିନ୍ତୁ କୋଭିଡ଼-19 ତ ବିପଦରେ ପକାଇ ଦେଉଛି। ଗହଳି କରିବା ପାଇଁ ନ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ମାନିବାକୁ ବାଧ୍ୟ ହେଉଛୁ।
ଓକେ
ଆପଣମାନଙ୍କୁ ନିଶ୍ଚିନ୍ତ ନିବେଦନ ରଖିବୁ, ନିଶ୍ଚିନ୍ତ ଘରେ ରହିକି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ମାଆଙ୍କୁ ଡାକିବେ, ନିଶ୍ଚିନ୍ତ ଆପଣଙ୍କର ଦୁଃଖ ଶୁଣିବେ, ଏତିକି କାମନା କରିବୁ। ଚଳିତ ବର୍ଷ ଦୁର୍ଗା ପୂଜା ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଦେବୁ ଏବଂ ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ସମସ୍ତ ପୂଜା ମଣ୍ଡପକୁ ନିବେଦନ ଆପଣଙ୍କ ପାଇଁ କରାଯାଇଛି।
ଓକେ ଓକେ କଟକରେ ପ୍ରଫୁଲ୍ଲ ସାହୁ ଅଛନ୍ତି, ପୁଣି ଥରେ ଫେରିବା ପାଇଁ ଚାହିଁବି। ପ୍ରଫୁଲ୍ଲ ବାବୁ, ଯେଉଁ କଥା ମୁଁ ପଚାରୁଥିଲି ନବବାବୁଙ୍କୁ, ସେ ଉତ୍ତର ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେଉଁ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ପୂଜା କମିଟିରେ ମଣ୍ଡପରେ ଖର୍ଚ୍ଚ ହୁଏ, ତୋରଣରେ, ସାଜସଜ୍ଜାରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ, ଏଥର ତ ପଇସା ବଞ୍ଚିଯିବ ନିଶ୍ଚୟ। ତେଣୁ ଅଲଗା ବାଟରେ କିଛି ଆପଣ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହାନ୍ତି କି ସମାଜକୁ? ସେମିତି କିଛି ନିଷ୍ପତ୍ତି ନେଇଛନ୍ତି କି? କରୋନା ଗାଇଡ଼ଲାଇନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ପ୍ରଶାସନ ଯାହା ଯାହା ସଚେତନତା ବାର୍ତ୍ତା ଦେଉଛନ୍ତି, ପୂଜା କମିଟି ତରଫରୁ ସେମିତି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି କି କରୋନା ବାବଦରେ? କରୋନା କ'ଣ, ଦୂରେଇ କେମିତି ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଏ ବାର୍ତ୍ତା ପହଞ୍ଚାଇବା ପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଶ୍ରୀଯୁକ୍ତ ସାହୁ?
ଆଜ୍ଞା, ପ୍ରଥମେ ଯେତେବେଳେ ଲକଡାଉନ ସଟଡାଉନ ହେଲା, ସେ ସମୟରେ ତତ୍କାଳୀନ ଡିସି ମହୋଦୟ ଅଖିଳେଶ୍ୱର ସିଂ ସାର୍ଙ୍କର ପରାମର୍ଶ କ୍ରମେ ବାଦାମବାଡ଼ି ଥାନା ଆଇଆଇସି ହିମାଂଶୁ ଭୂଷଣ ସ୍ୱାଇଁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ 1000 ଲୋକଙ୍କୁ 21 ଦିନ ଧରି କଟକ ଶିଶୁ ଭବନ ଏବଂ କ୍ୟାନ୍ସର ୱାର୍ଡ ଏବଂ କଟକର ଏସ୍ସିବି ମେଡିକାଲରେ ଏବଂ ଗରିବ ଲୋକମାନେ ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି ସେମାନଙ୍କୁ 21 ଦିନ ଧରିକି ଖାଦ୍ୟ ପ୍ରଦାନ କରାଗଲା। ତା ସହିତ ଆମେ ସାହିରେ ବା ବିଭିନ୍ନ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କୁ ମାସ୍କ, ସାନିଟାଇଜର ପ୍ରଦାନ କରିଥିଲୁ। ଏବେ ମଧ୍ୟ ଆମର ଯୁବକ ସଂଘ ତଥା ମହିଳାମାନେ ଘର ଘର ବୁଲି ମାସ୍କ ବଣ୍ଟନ କରିଛନ୍ତି ଏବଂ ଏ ପୂଜା ପାଇଁ ସେମାନଙ୍କ ମାଧ୍ୟମରେ ଆମେ ଯେତେବେଳେ ସିନ୍ଦୁର ବ୍ରତ ଇତ୍ୟାଦି ଦବୁ, ସେତେବେଳେ ସେମାନଙ୍କୁ ମାସ୍କ ମଧ୍ୟ ଆମେ ବିନା ମୂଲ୍ୟରେ ଯୋଗେଇ ଦବୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମର ଯୋଉ ପୂଜା ପ୍ରୋଗ୍ରାମ ଅଛି ସେ ପ୍ରୋଗ୍ରାମରେ ମଧ୍ୟ ଆମେ ଲେଖିଛୁ ଯେ ଆପଣମାନେ ଘରେ ରହିବେ, ଦର୍ଶନ କରିବା ପାଇଁ ଆସିବେ ନାହିଁ। ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଏବଂ ଆମର ଭଲେଣ୍ଟିୟର ମାନଙ୍କ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଖବର ପହଞ୍ଚେଇବୁ ଯେ ସେମାନେ ଘରେ ବସି ମା ଜଗତଜନନୀ ମା କଲ୍ୟାଣୀଙ୍କ ପାଖରେ ଘରେ ଦୀପ ଜାଳି ଘରେ ତାଙ୍କର ଅଷ୍ଟମୀ ଭୋଗ କରନ୍ତୁ ଏବଂ ଆମେ ପୂଜା କମିଟି ତରଫରୁ ଯାହା ତାଙ୍କ ପାଖରେ ପହଞ୍ଚେଇବୁ ସେମାନେ ତାକୁ ସାଦରେ ଗ୍ରହଣ କରନ୍ତୁ। ତେଣୁ ପୂଜା କମିଟି, ଖାନନଗର ପୂଜା କମିଟି ତଥା କଟକ ସହର ଅଧିକାଂଶ ପୂଜା କମିଟି ସାମାଜିକ କାର୍ଯ୍ୟ କରିଥାନ୍ତି।
ଓକେ
ତା ସହିତ ଖାନନଗର ପୂଜା କମିଟି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେହେତୁ ଏଠାରେ ଆମର 20-25 ଲକ୍ଷ ଟଙ୍କା ଦୁର୍ଗା ପୂଜାରେ ଖର୍ଚ୍ଚ ହୁଏ, ଆମେ ଚଳିତ ବର୍ଷ ଆମର ଅରୁଣୋଦୟ ନଗର ତଥା ପୂଜା କମିଟିର ପରିସର ମଧ୍ୟରେ ଅନେକ କୋଚିଂ ସେଣ୍ଟର ଅଛି, ଯେଉଁଠାରେ କି ଅନେକ ମେଧାବୀ ତଥା ଗରିବ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେଥିପାଇଁ ପୂଜା କମିଟି ତରଫରୁ ତାଙ୍କ ପାଇଁ ଏକ ହଷ୍ଟେଲ ସ୍ୱଳ୍ପ ମୂଲ୍ୟରେ ଆମେ ହଷ୍ଟେଲ ନିର୍ମାଣ କରି ସେମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ରଖିବାର ବନ୍ଦୋବସ୍ତ କରିବୁ, ଯାହାଫଳରେ ସେମାନେ ପାଠ ପଢି ଆମ ଓଡ଼ିଶା ତଥା ଭାରତର ସୁନାମ ରଖିବେ।
ଓକେ, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ପ୍ରଫୁଲ୍ଲ ସାହୁ। ଏକ ସାଧୁବାଦ ଜଣାଇବା ପାଇଁ ଚାହିଁବି, ଆପଣ ଏକ ମହତ୍ କାମ ହାତକୁ ନେଉଛନ୍ତି।
ଏ ବ୍ୟବସ୍ଥା ଆମ ପୂଜା କମିଟି ନିଷ୍ପତ୍ତି ନେଇଛି ଆଗାମୀ ଦିନରେ କରିବା।
ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି କୋଚିଂ ସେଣ୍ଟରରେ, ଆପଣ ତାଙ୍କ ପାଇଁ ହଷ୍ଟେଲ କରିବାକୁ ମନସ୍ଥ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସେଥିପାଇଁ। କିନ୍ତୁ ଆଡ଼ଭୋକେଟ୍ ଚୌଧୁରୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ପ୍ରତ୍ୟେକ ଦିନ ଦେଖୁଛୁ ଦୁର୍ଗା ପୂଜାକୁ ନେଇକି ହାଇକୋର୍ଟରେ କିଛି ନା କିଛି ଅପଡେଟ୍ ଆସୁଛି। ଆଉ କିଛି ହେବାର ଅଛି କି ନା ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇଛି? କାରଣ 22 ତାରିଖରୁ ଷଷ୍ଠୀ ପୂଜା ଆରମ୍ଭ ହେଉଛି। ଆଉ କିଛି ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି ଆଡ଼ଭୋକେଟ୍ ଚୌଧୁରୀ?
ନାଇଁ, ଦେଖନ୍ତୁ, ଆମର ଅଲରେଡି ଆଜି ଅର୍ଡର ଆପରେ ପ୍ରକାଶ ପାଇଛି। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଅର୍ଡର ଦେଇଛନ୍ତି ଏବଂ ଆଉ ଆପରେ କିଛି ଆମେ ଆଶା କରିବା ନାହିଁ। କାହିଁକି ନା ଆମେ ଆଉ ଗୋଟେ ଶେଷ ଥର ପାଇଁ ଗୋଟେ ପ୍ରେୟାର କରିଥିଲୁ ଯେ ଆଜ୍ଞା, ସମସ୍ତ କଟକ ସହରରେ ସମସ୍ତ ମନରେ ଗୋଟେ ଭାବନା ଥାଏ, ବର୍ଷକୁ ଥରେ ମା ଆସିବେ, ଆମେ ତାଙ୍କ ଦର୍ଶନ କରିବା ଏବଂ ସମସ୍ତ ଗାଇଡଲାଇନ ମାନି ଯେତେ ରାସ୍ତାରେ ଜଣେ ଲୋକ ଯାଉଛି, ଯଦି ଗୋଟେ ଟ୍ରାନ୍ସପାରେଣ୍ଟ କପଡା ପଡେ ଏବଂ ଆମେ ମାଙ୍କର ଦର୍ଶନ କରିପାରିବା। ତାପରେ ଲାଷ୍ଟ ପ୍ରେୟାର ଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟ ସମସ୍ତ ପକ୍ଷକୁ ଶୁଣିକିରି ଏ ଅର୍ଡର ପାସ୍ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଗାଇଡଲାଇନ ପାଳନ କରି ଏ ପୂଜାକୁ ରାଜ୍ୟ ସରକାରଙ୍କ ଗାଇଡଲାଇନ, କେନ୍ଦ୍ର ସରକାରଙ୍କ ଗାଇଡଲାଇନ ପାଳନ କରି ଏବଂ ମାନେ ଶୃଙ୍ଖଳାର ସହିତ ଶୃଙ୍ଖଳାର ସହିତ କିଭଳି ପୂଜା କରିହବ ତାକୁ ଏନସିଓର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଥରିଟି କି, ଏବଂ ଅଥରିଟି ମଧ୍ୟ ଦେଖିବେ।
ଓକେ, ଶୃଙ୍ଖଳାର ସହିତ ସମସ୍ତେ କରିବେ। କମିଟି ବନ୍ଧୁମାନେ ମଧ୍ୟ କହୁଛନ୍ତି ସବୁ ଗାଇଡ଼ଲାଇନକୁ ମାନିବେ। ଏବଂ ଯାହା ଧନ୍ୟବାଦ ଆଡଭୋକେଟ୍ ଚୌଧୁରୀ।
ନିଶ୍ଚୟ।
ଏବଂ ଯାହା ଉଭୟ ପୂଜା କମିଟି କଟକ ଏବଂ ଭୁବନେଶ୍ୱର ଶାନ୍ତି କମିଟିର ସମ୍ପାଦକ ଆମ ସହିତ ଯୋଡ଼ିଛନ୍ତି, ସେମାନଙ୍କର ଗୋଟିଏ କଥା କହିବା କଥା, ଆମେ ଗଣମାଧ୍ୟମମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଆର କେମିତି ସିଧା ପ୍ରସାରଣ କରାଯିବ। ଫେସବୁକ୍ ଜରିଆରେ ମଧ୍ୟ ସେମାନେ ସିଧା ପ୍ରସାରଣ କରିବାର ଯୋଜନା କରୁଛନ୍ତି। ଏବଂ ଜୀ ଓଡ଼ିଶା ତରଫରୁ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ଏ ଦଶହରା ପୂଜାକୁ ଲୋକଙ୍କ ପାଖରେ, ଭକ୍ତଙ୍କ ପାଖରେ, ଘରେ ବସିଥିବା ଭକ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଜୀ ଓଡ଼ିଶା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ସିଧା ପ୍ରସାରଣ। ପ୍ରତ୍ୟେକ ପୂଜା ମଣ୍ଡପର, କଟକ ହେଉ କି ଭୁବନେଶ୍ୱର, ପ୍ରତ୍ୟେକ ପୂଜା ମଣ୍ଡପର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ପୂଜା ଆଳତି ଠାରୁ ପୂଜା ବିଧି ପର୍ଯ୍ୟନ୍ତ ପ୍ରତ୍ୟେକ ଚିତ୍ର ସିଧା ପ୍ରସାରଣ ଜରିଆରେ ଟିଭି ମାଧ୍ୟମରେ, ଜୀ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବୁ ସବୁ ମଣ୍ଡପ ପାଖରେ ପହଞ୍ଚି ସେମାନଙ୍କ ପୂଜାକୁ ଲୋକଙ୍କ ପାଖରେ, ଭକ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଜୀ ଓଡ଼ିଶା ମଧ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସାଧାରଣ ଲୋକଙ୍କର ଗୋଟେ ଆଶା ଭରସା ଥାଏ, ଦୁର୍ଗା ପୂଜା ଦଶହରା ଆସିଲେ ଆମେ ଟିକେ ମୌଜ ମଜଲିସ୍ କରିବୁ, ବୁଲିବୁ, ମେଲୋଡ଼ି ବି ଦେଖିବୁ। ଏବଂ ଏସବୁ କାର୍ଯ୍ୟକ୍ରମର ଏକ ପ୍ୟାକେଜ୍ ମଧ୍ୟ ଜୀ ଓଡ଼ିଶା ନେଇକି ଆସିଛି ଦର୍ଶକଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନବକିଶୋର ବେହେରା, ରାଜଧାନୀ ଶାନ୍ତି କମିଟିର ସମ୍ପାଦକ, ଆଡଭୋକେଟ୍ ପ୍ରଫୁଲ୍ଲ ସାହୁ, କଟକ ପୂଜା କମିଟିର ସମ୍ପାଦକ ଏବଂ ଆଡଭୋକେଟ୍ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ, ବିସ୍ତୃତ ତଥ୍ୟ ରଖୁଥିଲେ। ଏବଂ ଯାହା ନିଷ୍କର୍ଷ ବାହାରୁଛି, କରୋନା କଟକଣାକୁ ସମସ୍ତେ ମାନିବେ, ମାଙ୍କ ଆଗମନକୁ ସ୍ୱାଗତ କରିବେ, ଅଧର୍ମ ଉପରେ ଯେଉଁ ଧର୍ମର ବିଜୟ, ମାଙ୍କର ଯେଉଁ ଆଗମନ, ଇଏ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା କରୋନା ଭଳି ମହାମାରୀକୁ ମଧ୍ୟ ମା ନାଶ କରିପାରିବେ। ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।